ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଚାନ୍ଦବାଲି ଅନ୍ତର୍ଗତ ମାଧିପୁର ଏବଂ ନାଲୁଗୁଣ୍ଡା ପଞ୍ଚାୟତରେ। ଆଉ ଏ ମାଧପୁର ନାଲଗୁଣ୍ଡା ପଞ୍ଚାୟତ ଅଞ୍ଚଳରେ ଆପଣମାନେ ଦେଖିପାରୁଥିବେ, ଏ ଚାରିପଟ ଯାକ ପ୍ରାୟ 10-20 କିଲୋମିଟର ଅନ୍ତର୍ଗତ ଏ ଭିତରେ ଯେତେ ଗାଁ ଗଣ୍ଡା ଅଛି, ସେ ସବୁ ବୁଡ଼ି ଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଏଇଠାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ତା ଭିତରେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ଜଳବନ୍ଦୀରେ ରହିଛନ୍ତି। ନା ଖାଇବା ପାଇଁ ଖାଦ୍ୟ ଅଛି, ନା ପିଇବା ପାଇଁ ପାଣି ଅଛି। ତା ମଧ୍ୟରେ ମଧ୍ୟ ଏଠାରେ ଯିଏ ଫାୟାର ମାନେ ଆମର ଅଛନ୍ତି, ଯେଉଁମାନେ ଜାଣିଥିବେ, ସେମାନେ ମଧ୍ୟ ଦିନ ରାତି 24 ଘଣ୍ଟା ଜଗି ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠାରେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିନାହିଁ ବୋଲି ଏ ଅଞ୍ଚଳବାସୀ ଦାବି କରୁଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଏଠାରେ ପହଞ୍ଚିଲୁ, ଜଣେ ମାଉସୀ ବି ଅଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ହେଇଛି ଆଉ କ'ଣ। ମାଉସୀ, କ'ଣ ଆପଣଙ୍କ ନାଁ?
ମୋ ନାଁ ଉମାମଣି ମଣ୍ଡଳ।
ଏ ପାଣି କୋଉ ଦିନ ପଶିଲା?
ଆଉ ପାଣି ଆଜି 3-4 ଦିନ ତ ହେଇଗଲାଣି।
ଆଉ କିଏ କିଏ ଆସିଛନ୍ତି ସବୁ ଏଠି ସହାୟତା କରିବା ପାଇଁ?
ନା। କେହି ଆସିନାହିଁ।
ପ୍ରଶାସନ ପହଞ୍ଚିନି?
ନା।
ବିଡିଓ, ତହସିଲଦାର କେହି ଆସିନାହାନ୍ତି?
ନା।
ଏମାନେ?
କେହି ଆସିନି।
ଆଚ୍ଛା, ଆପଣ କେତେ ଦିନ ହେଲା ପାଣି ଘେର ଭିତରେ ଅଛନ୍ତି?
ଆମେ ରହିଲେଣି ତ 4-5 ଦିନ ତ ପାଣି ଘେରରେ ରହିଛି।
ଏମିତି ବନ୍ୟା ପ୍ରତିବର୍ଷ ଆସେ ନା ଏ ବର୍ଷ ନୂଆ ଆସିଛି?
ନା, ସଦାବେଳେ ଆସେ।
ସଦାବେଳେ ଆସେ?
ହଁ।
ଆପଣ ମାନେ ଉଚ୍ଚ ଜାଗାକୁ ଘର କରିବାକୁ ଆସୁନାହାନ୍ତି?
ଆଉ ଉଚ୍ଚ ଜାଗାକୁ ଆମକୁ ସରକାର ଦେନେ ସିନା ଆମେ ଉଚ୍ଚ ଜାଗାରେ ଘର କରିବା।
ତାମାନେ ଆପଣ କହୁଛନ୍ତି ସରକାର ଆପଣଙ୍କୁ ଦେଇନାହାନ୍ତି କିଛି?
ନା, ଆମକୁ ନ ଦେନା ସେଇଠି ଘର କରିବା ତଳ ପାଖରେ, ଆଉ କଣ କରିବା?
ବର୍ତ୍ତମାନ ଘରେ କେମିତି କଣ, ଚୁଲି ଜଳୁଛି ନା ଜଳୁନି?
ଏ ଚୁଲି ସେଇ ଜଳୁଛି, ଉଦା ସବୁ।
ଓଦା ହେଇଛି?
ହଁ।
ଆଚ୍ଛା।
ଗାଈ ତ ଖାଇପାରୁନି, ଗାଈ ତ ପାଣିର ଭାସୁଛି। ଏଇ ଗାଈ ତ ଏଇ କୁଟା ମୁଟା ଖାଇପାରୁନି, ପାଣିର ସବୁ ଆସୁଛି।
ଯାହା ଏଠାରେ ଲୋକଙ୍କ ଠାରୁ ସୂଚନା ମିଳୁଛି ଯେ ବର୍ତ୍ତମାନ ଏଠାରେ ଗାଈ ଗୋରୁ, ମୁଖ୍ୟତଃ ଗାଈ ଗୋରୁ ବର୍ତ୍ତମାନ ଖାଇବା ପାଇଁ କିଛି ଖାଉନାହାନ୍ତି, ସେମାନେ ଜଳବନ୍ଦୀ ଭିତରେ ରହିଛନ୍ତି। ପ୍ରଶାସନକୁ ଏତିକି ଅନୁରୋଧ କରାଯାଉଛି, ତୁରନ୍ତ ଗାଈ ଗୋରୁଙ୍କ ବିଷୟରେ କିଛି ଟିକେ ଚିନ୍ତା କରନ୍ତୁ ଏବଂ ତାଙ୍କର ଚୋକଡ଼, ଦାନା, ଯାହା ସବୁ କିଛି ଗୋଖାଦ୍ୟ ଦରକାର, ତାକୁ ମଧ୍ୟ ଯୋଗାଇବାର ଚେଷ୍ଟା କଲେ ହୁଏତ ଏ ଅଞ୍ଚଳବାସୀ ବହୁତ ଉପକୃତ ହେଇପାରିବେ। ଆଉ ଜଣେ ଭାଇ ଅଛନ୍ତି ଆମର ଏଠାର, ଆସନ୍ତୁ ପଚାରି ବୁଝିବା, ଭାଇ କହିବେ। ଭାଇ, ଆପଣଙ୍କ ନାଁ?
ମାଧପୁର ପଞ୍ଚାୟତ ବଡ଼ସିଂପୁର ଆମ ଘର। 3 ଦିନ ହେଇଗଲା ପାଣି ଭିତରେ ଆମେ ଅଛୁ। ଆଉ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆହଉଛି ବି, ଚୁଡ଼ା, ଗୁଡ଼, ବିସ୍କୁଟ ଦିଆହଉଛି। ପ୍ରଶାସନ ପହଞ୍ଚୁଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ତହସିଲଦାର ଆସିଛନ୍ତି, ଆମର ବିଡିଓ ମହାଶୟ ବି ଆସିଛନ୍ତି। ହଁ, ଖାଦ୍ୟ ଆଜି ପର୍ଯ୍ୟନ୍ତ ବି ରିଲିଫ ଦିଆଯାଉଛି। ଗୋରୁ ଗାଈଙ୍କ ଖାଦ୍ୟ ଆସି ଗୋରୁଙ୍କ ଖାଦ୍ୟ ପହଞ୍ଚୁନି। ଧାନ ସବୁ ନଷ୍ଟ ପୁରା ହେଇଯାଇଛି। ଦୁନିଆ ମାନେ ଅସୁବିଧାରେ ଅଛନ୍ତି।
ନା, ଆମେ ତ ଦେଖିପାରୁଛୁ ବର୍ତ୍ତମାନ ଏ ଯୋଉ ଏରିଆ ଯାହା ଯେମିତି ଜଳମଗ୍ନ ବର୍ତ୍ତମାନ ହେଇଛି, ଏଟାରେ ତ ଧାନ ତ କେବେ ନଥିବ, ଏଇଟା ତ ନିଶ୍ଚିନ୍ତ କଥା। କିନ୍ତୁ ପ୍ରଥମେ ଉଠୁଛି ଗାଈ ଗୋରୁଙ୍କ କଥା। ମଣିଷ ତ କିଛି ନା କିଛି ରିଲିଫ ମିଳୁଛି, ଚୁଡ଼ା ଚାଉଳ ମିଳୁଛି, ଖାଉଛନ୍ତି, ବଞ୍ଚୁଛନ୍ତି, କିନ୍ତୁ ଗାଈ ଗୋରୁଙ୍କ ପାଇଁ ଖାଇବା ପାଇଁ କିଛି ଦାନା ନାହିଁ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି, ତୁରନ୍ତ ଗାଈ ଗୋରୁଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା କରାଇଲେ ନିଶ୍ଚିନ୍ତ ଏ ଅଞ୍ଚଳବାସୀ ଉପକୃତ ହେବେ। ଆମ ପାଖରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ନାଲଗୁଣ୍ଡା ପଞ୍ଚାୟତର ଯିଏ ସରପଞ୍ଚଙ୍କ ପ୍ରତିନିଧି, ସିଏ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କଣ ହେଇଛି ଏ ବନ୍ୟା ଅଛି। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଦୈତାରୀ ଦାସ, ଘର ନାଲଗୁଣ୍ଡା।
ଆଉ ଏଠି କେତେ ଦିନ ହେଲାଣି ପାଣି ଏମିତି ବୁଡ଼ିକି ରହିଲାଣି?
ପାଣି 3 ଦିନ ହେଇଯିବ ଆଜିକୁ ଲଗେଇକି। ଗତକାଲି ଠାରୁ ପାଣିର ସଂଖ୍ୟା ମାନେ ମାତ୍ରା ବଢ଼ିଛି, କିନ୍ତୁ ପହରଦିନ କତିରୁ ପାଣି ଅଲରେଡ଼ି ମାଡ଼ିବା ଆରମ୍ଭ ହେଇଥିଲା। ତେଣୁ ଲୋକମାନେ ପାଣି ଘେରରେ ଅଛନ୍ତି ଆଉ ତାଙ୍କୁ ସହାୟତା କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ଏବଂ ପଞ୍ଚାୟତ ତଥା ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି।
ଆପଣଙ୍କ ପରିଚୟ?
ମୁଁ ହେଲି ଅଗ୍ନି ଯୋଦ୍ଧା 15 ଶେଖ ସମୀର କୁମାର ବେହେରା, ଚାନ୍ଦବାଲି ଫାୟାର ଷ୍ଟେସନ କର୍ମଚାରୀ।
ଆପଣଙ୍କୁ ଏଠି କେତେ ଦିନ ହେଲାଣି ନିଯୁକ୍ତି ମିଳିଛି ବର୍ତ୍ତମାନ ରହିବା ପାଇଁ?
ଆମେ ତ ଆସିଲୁଣୁ, 3 ଦିନ ହେଇଗଲାଣି ଆସିଲୁଣୁ। ସକାଳୁ ଆସୁଛୁ, ରାତି 10-11 ଯାଏଁ ରହିକି ଫେର ଯାଉଛୁ, ଫେର ସକାଳୁ ଆସୁଛୁ।
ଏଠୁ ରିସ୍କ ଯୋଉ କରୁଥିଲେ ଲୋକମାନଙ୍କୁ, କେମିତି ଅନୁଭୂତି ଆପଣଙ୍କର କହିଲେ ଟିକେ?
ଆମେ ତ ଯାଉଛୁ, ଲୋକ ପାଣି ଘେର ସବୁ ଅଛନ୍ତି, ତାଙ୍କୁ ଉଦ୍ଧାର କରିକି ଉଞ୍ଚା ଉଞ୍ଚା ସ୍ଥାନକୁ ଆଣିକି ଛାଡୁଛୁ, ଖାଦ୍ୟ ପହଞ୍ଚାଉଛୁ, ରିଲିଫ ନେଇ ତହସିଲଦାରଙ୍କ ସାରଙ୍କ।
କେତେ ଅସୁବିଧାରେ ଅଛନ୍ତି ଲୋକ?
ବହୁତ ଅସୁବିଧାରେ ସମସ୍ତେ ଅଛନ୍ତି।
ଗାଈ ଗୋରୁ, ଛେଳି, ମେଣ୍ଢାଙ୍କ?
ବହୁତ ଅସୁବିଧାରେ ଅଛନ୍ତି। ଖାଦ୍ୟପେୟ ସୁବିଧା ନାହିଁ, ଲୋକମାନେ ପାଣି ପିଇବା ନାଗି ଅସୁବିଧା ହଉଛି, ସମସ୍ତେ ବହୁତ ପ୍ରକାର ଅସୁବିଧା ଆମେ ସବୁ ଦେଖୁଛୁ, ଲୋକମାନେ ବହୁତ ଅସୁବିଧା ହଉଛି।
ଆପଣ ନିଜକୁ ଏ ଯୋଉ ଆଜି କାମ କରୁଛନ୍ତି, ନିଜକୁ କେତେ ପ୍ରାଉଡ ଫିଲ୍ କରୁଛନ୍ତି?
ହଁ, ଲୋକଙ୍କ ସେବା କରୁଛୁ, ବହୁତ ପ୍ରାଉଡ ଫିଲ୍ ଲାଗୁଛି ଯେ ଲୋକଙ୍କ ସେବାରେ ଆମେ ଆସୁଛୁ, ନିଯୁକ୍ତ ହେଇଛୁ, ବହୁତ ଭଲ ଲାଗୁଛି।
ଏବେ କିଛି ଦିନ ତଳେ ଏଇ ବନ୍ୟା ବିପନ୍ନ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଆପଣଙ୍କର ଜଣେ ଯୋଦ୍ଧା ସେ ଶହୀଦ ହେଇଗଲେ, ଏ ନେଇ କଣ କହିବେ?
ବହୁତ ମର୍ମାହତ, ଯେହେତୁ ଆମର ଭାଇ ଜଣେ ଚାଲିଗଲେ, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ବି ତାଙ୍କ କଥା ଭାବିଲା ବେଳକୁ। ଯେହେତୁ ସେ ଲୋକଙ୍କ ସେବା କରିକିରି ଶହୀଦ ହେଇଗଲେ ଆମର ଅଗ୍ନି ଯୋଦ୍ଧା ଆମର, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ସେ କଥା ଭାବିଲା ବେଳକୁ ଦୁଃଖ।
ଆପଣଙ୍କ ଘରେ ବର୍ତ୍ତମାନ କେମିତି କଣ ସବୁ?
ରହିଛି ଆପଣଙ୍କ ଏରିଆରେ ବନ୍ୟା?
ଆମ ଏରିଆରେ କେନ୍ଦ୍ରାପଡ଼ା ବନ୍ୟା ହେଉଛି, ପ୍ରବଳ ବନ୍ୟା। ଘରେ ପାଣି ପଶିଲାଣି। ମୋ ବୁଢ଼ା ବାପା ମା ଅଛନ୍ତି, ସିଏ କ'ଣ କରୁଥିବେ କ'ଣ ନାହିଁ ସେ ତ ଆମେ ତ ଜାଣିନୁ। ବର୍ତ୍ତମାନ ଆମେ ତ ଇଆଡ଼େ ଇଏ ତ ତାଙ୍କ ସେବା କରିବ କି? ସେ ତ ସବୁ ସିଆଡ଼େ ଅଛନ୍ତି, ସ୍ତ୍ରୀ ପିଲା ସବୁ ସିଆଡ଼େ ବନ୍ୟାର ଘେରରେ ସବୁ ଅଛନ୍ତି। ଆଉ
ଘରେ ବି ଆଜି ପରିସ୍ଥିତି?
ପରିସ୍ଥିତି ଭଲ ନାହିଁ, ପାଣି ପଶିଲାଣି। ଆମେ ତ ଇଆଡ଼େ ଯେହେତୁ ସରକାରୀ କାର୍ଯ୍ୟ ଆମେ କରୁଛୁ, ଯେହେତୁ ଲୋକଙ୍କ ସେବା କରୁଛୁ, ଆଉ ଘରକୁ ଆଉ କିଏ ଦେଖୁଛି ଆଉ?
ପ୍ରକୃତରେ ଜଣେ ଅଗ୍ନିଯୋଦ୍ଧାଙ୍କର କେତେ ଯେ କର୍ତ୍ତବ୍ୟ କରିବାକୁ ପଡେ ସେଇଟା।
ଆଜ୍ଞା, ଯେହେତୁ ଆମେ ଅଗ୍ନିରେ ଯୋଉଦିନ ଚାକିରି ଆମେ ପାଇଲୁ, ସେଇଦିନ ଲୋକଙ୍କ ସାଙ୍ଗରେ ଆମେ ରହିଲୁ। ଘରେ କ'ଣ ହଉଛି କ'ଣ ନାହିଁ ଆମେ ଆଉ ସେ କଥା, ଆଗେ ଲୋକଙ୍କ ସେବା, ତାପରେ ଘର ସେବା। ଆଗେ ଜନସାଧାରଣ ସେବା କରିବୁ, ତାପରେ ଘର ସେବା। ଆଉ ସେଣିକି ଯାହା ହବ ଭଗବାନଙ୍କ ଇଚ୍ଛା।